ହଲିଉଡ୍ ଫିଲ୍ମ ଷ୍ଟାଇଲରେ ହେବ ୱାର୍। ନୀରବରେ ଆକାଶରେ ମିଳାଇଯିବ ଶତ୍ରୁର ମିସାଇଲ। ସେନାଙ୍କୁ ମିଳିବ ହାଇ ପାୱାର ଲେଜର ୱିପନ୍। 100 କିଲୋୱାଟ୍ ପାୱାରର ମିଳିବ ଝଟକା। ଦିନ ଆସିବ, କେହି କାହାରିକୁ ନ ଦେଖି ଚାଲିବ ଗୁପ୍ତ ଯୁଦ୍ଧ। ଶତ୍ରୁର ମିସାଇଲକୁ ୱାର୍ ରୁମ୍ରୁ ବସି ବାଏଁ ବାଏଁ ଉଡ଼ାଇ ଦେଇହେବ। ଏଭଳି ଏକ ଟାର୍ଗେଟ ନେଇ କାମ ଆରମ୍ଭ କରିଦେଇଛି ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ଡିଆରଡିଓ। ତିଆରି କରୁଛି ଅତ୍ୟାଧୁନିକ ଲେଜର ଏବଂ ବିମ୍ ଅସ୍ତ୍ରଶସ୍ତ୍ର। ଡାଇରେକ୍ଟ ଏନର୍ଜି ୱିପନ୍ ବା ପ୍ରାକୃତିକ ଶକ୍ତି ବ୍ୟବହାର କରି ଅସ୍ତ୍ରଶସ୍ତ୍ର ତିଆରି କରାଯିବାକୁ ଯୋଜନା କରାଯାଉଛି। ପ୍ରାକୃତିକ ଶକ୍ତି ବ୍ୟବହାର କରି ଲେଜର ବନ୍ଧୁକ ତିଆରି କରାଯାଇପାରିବ। ହଲିଉଡ୍ ଫିଲ୍ମ ଷ୍ଟାର ୱାରରେ ଯେମିତି ବନ୍ଧୁକ ବ୍ୟବହାର କରାଯାଉଥିଲା, ଠିକ୍ ସେମିତି ଅସ୍ତ୍ର ତିଆରି କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। 100 କିଲୋୱାଟ୍ ପର୍ଯ୍ୟନ୍ତ ଶକ୍ତି ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇପାରିବ, ଯେଉଁଥିରେ ଉଚ୍ଚ କ୍ଷମତା ସମ୍ପନ୍ନ ଲେଜର ଏବଂ ମାଇକ୍ରୋୱେଭ୍ସ ପ୍ରୟୋଗ କରାଯିବ। ସ୍ୱଳ୍ପ ଏବଂ ଦୀର୍ଘମିଆଦୀ ଲକ୍ଷ୍ୟକୁ ନେଇ ଡିଆରଡିଓ ଏ ଯୁଦ୍ଧାସ୍ତ୍ର ପ୍ରସ୍ତୁତ କରୁଛି, ଯାହା ଛୋଟ, ମଧ୍ୟମ ଏବଂ ଦୀର୍ଘ ସମୟସୀମାକୁ ନେଇ ଟାର୍ଗେଟ କରାଯିବ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଭିତରେ ଏଭଳି ଅସ୍ତ୍ର ତିଆରି କରିବା ଭାରତ ପାଇଁ ଜରୁରୀ ହୋଇପଡ଼ିଛି। ଭାରତୀୟ ସେନା ଲେଜର ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ ଶତ୍ରୁପକ୍ଷକୁ କେଇ ମିନିଟ୍ରେ ଚକମା ଦେଇପାରିବ। ଏହା ସହିତ ଡିଆରଡିଓ ଡାଇରେକ୍ଟ ଏନର୍ଜି ୱିପନ୍ ମାଧ୍ୟମରେ ଦୁଇଟି ଆଣ୍ଟି ଡ୍ରୋନ୍ ତିଆରି କରିଛି, ଯାହାର ଟାର୍ଗେଟ ଏରିଆ ହେଉଛି 1ରୁ 2 କିଲୋମିଟର। ଗୋଟିଏ ହେଉଛି ଟ୍ରେଲର ମାଉଣ୍ଟ ଏବଂ ଅନ୍ୟଟି ହେଉଛି tripod mount. Trailer mount anti ଡ୍ରୋନ୍ରେ 10 kilometre power ରହିଛି, ଯାହାକି 2 କିଲୋମିଟରର ଲକ୍ଷ୍ୟଭେଦ କରିପାରିବ। ଟ୍ରାଇପଡ୍ ମାଉଣ୍ଟର ଲକ୍ଷ୍ୟଭେଦ କ୍ଷମତା 1 କିଲୋମିଟର ଥିବାବେଳେ ଏହା 2 କିଲୋୱାଟ୍ କ୍ଷମତା ସମ୍ପନ୍ନ। ଏହା ଆଗକୁ ଅଧିକ ସଂଖ୍ୟାରେ ତିଆରି କରିବାକୁ ଯୋଜନା କରାଯିବା ସହିତ ଏହାର ଲକ୍ଷ୍ୟଭେଦ କ୍ଷମତା ମଧ୍ୟ ବୃଦ୍ଧି କରାଯିବ। ଏ ଡ୍ରୋନ୍ରେ କୌଣସି ପ୍ରକାରର ବାରୁଦ ବା ଗୁଳିର ବ୍ୟବହାର କରାଯିବ ନାହିଁ। ଲେଜର ମାଧ୍ୟମରେ ଟାର୍ଗେଟକୁ ଧ୍ୱଂସ କରିଦେବ ଡ୍ରୋନ୍। ଆମେରିକା, ରୁଷିଆ, ଚାଇନା, ଇସ୍ରାଏଲ ମଧ୍ୟ ଏଭଳି ଟେକ୍ନୋଲୋଜିର ଏବେ ବ୍ୟବହାର କରୁଛନ୍ତି। Bureau report, Nandighosh TV.